ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା ଗଳ୍ପ ଲୋଭରୁ ମୃତ୍ୟୁ। ଗୋଟିଏ ଜଙ୍ଗଲରେ, ଜଙ୍ଗଲ ପାଖରେ ଗୋଟିଏ ପୋଖରୀଟିଏ ଥାଏ। ସେଇ ପୋଖରୀରେ ଗୋଟେ ବଗଟିଏ ପ୍ରତିଦିନ ଆସେ ମାଛ ଖାଇବା ପାଇଁ। ପୋଖରୀରେ ବିଭିନ୍ନ ପ୍ରକାରର ମାଛ ଥାଆନ୍ତି। କଙ୍କଡ଼ା, ମାଛ, ବେଙ୍ଗ ଏସବୁ ରହୁଥାନ୍ତି। ବହୁତ ଖୁସିରେ ସେମାନେ ରୁହନ୍ତି, ମିଳିମିଶି ସାଙ୍ଗ ଭଳି ରୁହନ୍ତି। ସୁଖ ଦୁଃଖରେ ସଭେ ଭାଗ ହୁଅନ୍ତି। କିନ୍ତୁ ବଗଟି ପ୍ରତିଦିନ ଆସି ସେମାନଙ୍କ ଭିତରୁ ଜଣେ ଜଣକୁ ଜଣେ ଜଣକୁ ଖାଇଦେଉଥିଲା ଆଉ ପୁରା ପେଟ ଭରି ଖୁସି ମନରେ ଯାଉଥିଲା। ଏହାଦ୍ୱାରା ପୋଖରୀରେ ଥିବା ମାଛମାନେ ବହୁତ କଷ୍ଟ ପାଉଥିଲେ, କିନ୍ତୁ ବଗକୁ ସେମାନେ ବହୁତ ଡରୁଥିଲେ। କିନ୍ତୁ ଧୀରେ ଧୀରେ ବଗ ବୁଢ଼ା ହେଇଗଲା ଆଉ ସେମାନେ ବଗକୁ ଡରିଲେ ନାହିଁ। ବଗ ଆଉ ଆଗ ଭଳି ମାଛ ଖାଇପାରିଲା ନାହିଁ। ବଗ ଗୋଟେ ଉପାୟ ଭାବିଲା, କହିଲା, କିଛି ତ ଗୋଟାଏ ଉପାୟ କରିବି। ଏମାନେ ମୋତେ ଡରୁନାହାନ୍ତି, ମୁଁ କ'ଣ ଆଉ ବୁଢ଼ା ହେଇ ମରିଯିବି ନା କ'ଣ? ମୋତେ ତ କିଛି ଖାଇବାକୁ ପଡ଼ିବ। ସେ ସେଇଠୁ ଆସି ମାଛମାନଙ୍କୁ କହିଲା। ମାଛମାନେ କହିଲେ, କ'ଣ ହେଲା ବଗ ଭାଇ, କାହିଁକି ଆସିଛ ଆମ ପାଖକୁ? ବଗ ସେଇଠୁ କହିଲା, କ'ଣ କରିବି, ମୋ ମନଟା ବହୁତ ଦୁଃଖ। ତମମାନଙ୍କୁ ନା ଆଉ ଜୀବନ ବଞ୍ଚେଇ ରହିପାରିବନି ତମେମାନେ। ମୋର ମନ ବହୁତ ଦୁଃଖ ତମମାନଙ୍କ ପାଇଁ। ମୁଁ ତ ବୁଢ଼ା ହେଇଗଲାଣି, ଦେଖ ମୋ ଶରୀର କେମିତି ହେଲାଣି, କିନ୍ତୁ ତମେ ତ ଛୋଟ ପିଲାରା ନା, ଏମିତି ଜୀବନ ହାରିଦେବ, ମୁଁ କ'ଣ କରିବି? ମୋରି ଆଖି ଆଗରେ ତମେ ସବୁ ମରିଯିବ। ସେଇଠୁ ସମସ୍ତେ ପଚାରିଲେ, କ'ଣ ହେଲା, କ'ଣ ପାଇଁ ଆମେ ମରିଯିବୁ? ନା, ମୁଁ ଶୁଣୁଛି ସେ ଲୋକମାନେ କଥା ହେଉଥିଲେ, କହୁଥିଲେ କି ସବୁ ମାଟି ପକେଇକିରି ପୋଖରୀଟାକୁ ପୋତି ଦେବେ ଆଉ ତାଙ୍କର ଗଛ ଫଛ ଲଗେଇକିରି ସେମାନେ ଚାଷ କରିବେ, ଗଛ ଫଛ ଲଗାଇବେ ତାଙ୍କର ସୁବିଧା ପାଇଁ। କିନ୍ତୁ ଆଉ ଏ ପୋଖରୀରେ ପାଣି ରହିବନି, ସବୁ ମାଟି ହେଇଯିବ, ମାଟିରେ ପୋତି ଦେବେ। ସେଇଠୁ କଙ୍କଡ଼ା ପଚାରିଲା, କେମିତି ଆମେ ତାହେଲେ କେମିତି ବଞ୍ଚିବୁ? ମାଛ ପଚାରିଲା, ଆମେ କେମିତି ବଞ୍ଚିବୁ? ଯଦି ପୋତି ହେଇଯିବ ବୋଲେ ଆମେ ତ ସବୁ ମରିଯିବୁ ନା। ତାହେଲେ ବଗ ଭାଇ, କିଛି ଗୋଟେ ଉପାୟ ବତାଅ, ଯେମିତି ହେଲେ ଆମକୁ ବଞ୍ଚିବାର ଅଛି, କିଛି ଗୋଟେ ନିଶ୍ଚୟ ଉପାୟ ବତାଅ। ବଗ କହିଲା, ହଉ, ମୁଁ ପାଖ ପୋଖରୀରେ ଗୋଟେ ଦେଖିଛି, ସେଠି ବହୁତ ପାଣି ଅଛି, ତୁମମାନଙ୍କୁ ନେଇକିରି ମୁଁ ଯିବି ଆଉ ଜଣ ଜଣକୁ ନେବି, ସେଠି ଛାଡ଼ି ଆସିବି। ଆଉ ସମସ୍ତେ ରାଜି ହେଇଗଲେ, ଠିକ୍ କଥା। ତାପରେ ବଗ ସବୁଦିନ ଜଣ ଜଣକୁ ନେଇକିରି ସେଠି ଛାଡ଼ିକିରି ଆସିବା ପାଇଁ ଯାଏ। ଆଉ ସେଠି ଛାଡ଼ିବ କ'ଣ, ନିଜେ ସେମାନଙ୍କୁ ମାରିକିରି ଖାଏ। ତାପରେ କଙ୍କଡ଼ା କହିଲା, ବଗ ଭାଇ, ଆଜି ମୁଁ ଯିବି, ତମକୁ ନେଇକିରି, ମୋତେ ନେଇକିରି ଯିବ, ମୋତେ ଟିକେ ଛାଡ଼ି ଆସିବ, ମୋ ସାଙ୍ଗମାନଙ୍କୁ ସବୁ ନେଇଗଲେଣି, ମୋତେ ଟିକେ ନିଅ। ତାପରେ ବଗ ସେଇଠୁ କଙ୍କଡ଼ା କହିଲା, ଆଜି ତ ବଢ଼ିଆ ପାଟିକି ବଢ଼ିଆ ଲାଗିବ କଙ୍କଡ଼ା ଖାଇବାକୁ। ତାପରେ କଙ୍କଡ଼ାକୁ ନେଇକିରି ଗଲା, ପିଠିରେ ନେଇକିରି ଯାଉଛି। କଙ୍କଡ଼ା ସେଇଠୁ ପଚାରିଲା, ବଗ ଭାଇ, କେତେ ଦୂର ଆଉ ରହିଲା ପୋଖରୀ? ତମେ ତ କହୁଥିଲ ପାଖରେ, ଆଉ କାହିଁ ତ ଦିଶୁନି, କ'ଣ କରିବା, ଆଉ କେତେ ଦୂର ଅଛି? ବଗ ସେଇଠୁ ମନେ ମନେ ପୁରା ଖୁସି ହେଇଯାଉଥାଏ, ହସୁଥାଏ, କହୁଥାଏ, ଆଜି ତ ଇଏ କଙ୍କଡ଼ା ମଲା, ତାକୁ ଆଜି ମୁଁ ଖାଇବି, କେତେ ସୁଆଦିଆ ଲାଗିବ କଙ୍କଡ଼ା ମୋ ପାଟିକି। ତାପରେ କହିଲା, ତତେ ମୁଁ ଆଉ ସେଠି ପହଞ୍ଚେଇବି, ଦେଖ ତଳକୁ କେତେ କଣ୍ଟା, ମୁଁ ସବୁ ମାଛମାନଙ୍କୁ ଆଣେ ଆଉ ଏମିତି ମାରିକିରି ଏଠି ଖାଏ, ଆଉ ତତେ ବି ଏବେ ସେମିତି ମାରିକିରି ଖାଇବି। କଙ୍କଡ଼ା ମୁଣ୍ଡକୁ ବୁଦ୍ଧି ଆସିଲା। କଙ୍କଡ଼ା ସେଇଠୁ ଧୀରେ ଧୀରେ ବଗର ତଣ୍ଟିକୁ ଜୋରରେ ତା ମୁନିଆ କଣ୍ଟାରେ ଚାପି ଧରିଲା ତା ଗୋଡ଼ରେ, ଆଉ ବଗ ତାର ଜୀବନ ହରେଇଲା, ଆଉ ବଗ ସାରା ଜୀବନ ପାଇଁ ମରିଗଲା। କଙ୍କଡ଼ାର ଚତୁରତା ପାଇଁ କଙ୍କଡ଼ା ନିଜେ ବଞ୍ଚିଲା ଏବଂ ତାର ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ବଞ୍ଚେଇଲା। ବଗ ତାର ଲୋଭ ପ୍ରକୃତି ପାଇଁ ତାକୁ ଜୀବନ ହାରିବାକୁ ପଡ଼ିଲା। ତା ବିଶ୍ୱାସଘାତକତା ଯୋଗୁଁ ତାକୁ ଜୀବନ ହାରିବାକୁ ପଡ଼ିଲା। ଅତି ଲୋଭରୁ ସେ ମୃତ୍ୟୁବରଣ କଲା। ଯଦି ଲୋଭ କରିନଥାନ୍ତା, ଯଦି କୁବୁଦ୍ଧି ମୁଣ୍ଡକୁ ନ ଆଣିଥାନ୍ତା, ତାହେଲେ ତାକୁ ଏମିତି ଜୀବନ ହାରିବାକୁ ପଡ଼ିନଥାନ୍ତା। ଅକାଳରେ ସେ ମୃତ୍ୟୁବରଣ କଲା। ପରିଶ୍ରମ ନ କରି।
ଅନ୍ୟକୁ ହଇରାଣ କରି ବଞ୍ଚିବାକୁ ସେ ଚାହୁଁଥିଲା, ତେଣୁ ସେ ମୃତ୍ୟୁବରଣ କଲା। ଲୋଭରୁ ମୃତ୍ୟୁ।